ସମ୍ବଲପୁର ରେଙ୍ଗାଲିର ତଲାବିରା ନିକଟରେ ଥିବା ଏନ୍ଏଲ୍ସି କମ୍ପାନୀ ସ୍ଥାନୀୟ ଲୋକଙ୍କ ପାଇଁ ବ୍ରହ୍ମ ଠକ ପାଲଟିଛି। ତେଣୁ କମ୍ପାନୀର କାର୍ଯ୍ୟ ପାଇଁ ତଲାବିରାବାସୀ କାନ୍ଦୁଛନ୍ତି। ଏପରିକି ସବୁ ସୀମା ପାର କରି ପ୍ରଶାସନକୁ ଧରି କମ୍ପାନୀ ତାର ତାଲିବାନ ଶାସନ ଚଳାଇଛି, ଯାହାକି ଜୋର ଜବରଦସ୍ତ ଅନ୍ୟ ଲୋକଙ୍କ ଜମିରେ ବିନା କୌଣସି କ୍ଷତିପୂରଣ ନ ଦେଇ ଜାଣିଶୁଣି ପ୍ରଶାସନକୁ ହାତେଇ ମାଟି ପକାଉଛି। ଆଉ ଗ୍ରାମବାସୀମାନେ ଏହାର ପ୍ରତିବାଦ କଲେ କମ୍ପାନୀ ପୁଲିସ ପ୍ରଶାସନକୁ ନିଜ ପକେଟରେ ଧରି ନିରୀହ ଲୋକମାନଙ୍କୁ ଜେଲରେ ପୁରାଉଛି। ହେଲେ ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ବି କେବଳ ଦେଖଣାହାରି ପାଲଟିଛି।
ଜାଗାରେ ଜୋର ଜବରଦସ୍ତି ମାଟି ପକେଇ ଦଉଛେ। ଆମର ଜମିର ମାଟି କାଢ଼ିକିରି ଫେର୍ କୋଇଲା ନେଇକିରି ସବୁ ଇଏ କରିଦେଲା, ଗଛ ବି କାଟି ଦେଇଛେ। ଆମେ ତ ପିଡିଓ ପରିବାର, ଆମର କାଣା ହକ୍ ନିନ କେ ନ୍ୟାୟ ଲଢ଼ବାର୍ ଲାଗି? ନ୍ୟାୟ ସାଙ୍ଗେ ପୁଲିସ ସାଥ ନି ଦେବାର, କମ୍ପାନୀ ସାଙ୍ଗେ ସାଥ ଦେଇଛେ। ଆଉ ଆମେ ଯେହେତୁ ଲେଡ଼ିସ୍ ମାନେ ଥିଲୁ, ଲେଡ଼ିସ୍ ପୁଲିସ ଥାଇକିରି ବି ଆମକୁ ସୁରକ୍ଷା ନି ମିଳିଲା। କାଲ୍ ଓମେନ୍ସ ଡେ ଥାଇକିରି ବି ଆମକୁ ଅତ୍ୟାଚାର କରାହେଇଛେ। ଯେହେତୁ କାହାର ତଣ୍ଟି ଚିପା ହେଇଛେ, କାହାର ଦେହ ଉପରେ ମାଡ଼ି ଦେଇଛନ୍, କାହାର ଚୁଟି ଟାଣି ଦେଇଛନ୍, କାହାର ଶାଢ଼ୀ ଟାଣିଛନ୍, ହେନ୍ତା ଗୋଟେ ଅନ୍ୟାୟ ହେବାର କେଁ? ସରକାର କାଣା ନ୍ୟାୟ ବହରେଇଛନ୍ କି ଅନ୍ୟାୟ ଚାଲିଛେ ଇନେ?
ସୂଚନାଯୋଗ୍ୟ ଯେ ଉପଜିଲ୍ଲାପାଳ ଜନଶୁଣାଣି ବେଳେ ତହସିଲ ଅଫିସରେ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯେ ପର୍ଯ୍ୟନ୍ତ ତମର କ୍ଷତିପୂରଣ କମ୍ପାନୀ ନ ଦେଇଛି ସେ ପର୍ଯ୍ୟନ୍ତ କମ୍ପାନୀ ମାଟି ପକାଇବ ନାହିଁ। ହେଲେ କମ୍ପାନୀ ଜୋର ଜବରଦସ୍ତ ବିନା କୌଣସି ଟଙ୍କା କ୍ଷତିପୂରଣ ନ ଦେଇ ମାଟି ପକାଉଛି। ସେପଟେ ସବୁଠାରୁ ବଡ଼ କଥା ହେଲା ଯେ ମହିଳା ଦିବସ ବୋଲି ସରକାର ବାହାବା ନେଉଥିବା ବେଳେ ପ୍ରକୃତରେ କିନ୍ତୁ ମହିଳା ଦିବସରେ ତଲାବିରା ଅଞ୍ଚଳର କିଛି ମହିଳାମାନଙ୍କୁ ପୁଲିସ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି।
କମ୍ପାନୀ ଜୋର ଜବରଦସ୍ତି କରିକିରି ଆମର୍ ଘର, ହଁ, ଘର ଆଉ ଜମି ଉପରେ ମାଟି ପକେଇ ଦଉଛେ। ହେଁ, ଆଉ ଘରକେ ପାଟି ଦେଲାନ। ଆମେ ମନା କରବାର ହେତୁ ପ୍ରଶାସନ ଆମର ଉପରେ କିଛି ଇଏ ନାଇଁ କଲେ। ହେଁ, ଆଉ ଯେତେବେଳେ ସବ୍ କଲେକ୍ଟର ନିକେ ଗଲେ, ମୋ ସ୍ୱାମୀ ଆଉ ଆମର୍ ଘର ସବେ ଗଲେ, ପରିବାର ଲୋକ, ସେଠି ସବ୍ କଲେକ୍ଟର ଯେନ୍ଟା ଅର୍ଡ଼ର ଦେଇଥିଲେ ସେ ଅର୍ଡ଼ରକେ ମାନଲେନି। ଆଉ ସେଟା ତାକର କଥା ଚଲୁଥିଲା। ଆଉ କାଲି ପ୍ରଶାସନରେ କ'ଣ ହେଲା ଯେ ଆସିକରିକିନି ଆମକୁ ଡିଷ୍ଟର୍ବ କଲେ ଆଉ ଆମର୍ ମାଟି ପକାଲେ, ଆମର୍ ଘର ଦ୍ୱାରକେ ପୋତି ଦେଲେ। ଆମେ ଯେହେତୁ ତାକୁ ଇଏ କଲୁ, ଅନୁରୋଧ କଲୁ, ଆନକୁ ତାମାନେ ନେଇଗଲେ ଆଉ ବସ୍ରେ ବସେଇଦେଲେ। 8 ଘଣ୍ଟା ଖଣ୍ଡେ ସେନୁ ବସନୁ, ଆମେ ଭୁକେ ସୁସେ ଥିଲୁ। ଆନକୁ ଟଏଲେଟ୍ ଫଏଲେଟ୍ ବି ଯାଇଦେଲେନି। କାଲି ବିଶ୍ୱ ମହିଳା ଦିବସରେ ମହିଳାମାନଙ୍କୁ ନିର୍ଯାତନା ଦିଆଗଲା ସାଙ୍ଗେ ସମାନ କରୁଛନ୍।
ପୁଲିସ ମାନେ କାଣା ପିଟାମରା କଲେ?
ପିଲା ପିଟାମରା କରିନି, ଲେକିନ୍
ତେବେ ଏଠି ପ୍ରଶ୍ନ ଉଠୁଛି, ଏନ୍ଏଲ୍ସି କମ୍ପାନୀ କାହିଁକି କୌଣସି କ୍ଷତିପୂରଣ ନ ଦେଇ ହଜାର ହଜାର ଟ୍ରିପ୍ ମାଟି ପକାଉଛି? ଆଉ କ'ଣ ପାଇଁ ପୁଲିସ ଏଠି ଦେଖଣାହାରି ସାଜିଛି? ତେଣୁ ତଲାବିରାବାସୀମାନେ ତାଙ୍କର ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ନେହୁରା ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳିପାରୁନାହିଁ। ତେବେ ସରକାର କେବେ ଲୋକମାନଙ୍କୁ ନ୍ୟାୟ ଦେବେ ତାକୁ ହିଁ ଅଞ୍ଚଳବାସୀମାନେ ଚାହିଁ ବସିଛନ୍ତି।
କାଲିକା ଆସିକରି ମାଟି ପକଉଥିଲା। ବେଲେ ସମସ୍ତେ କହିଲେ ମାଟି ତମର ଖେତେ ପକଉଛେ ବୋଇଲେ, ଆମେ ଯେତେବେଲେ କଲୁ ପୁଲିସ ମାନେ ଆମକୁ କୁକୁର ବାଗିର ଖେଦିଦେଲେ। ବେଲେ ସେଟା ଭୟ ନି କରି କରି ଆମେ ସବେ ପଲେଇ ଆଇଲେ। ଆମେ 3 ଜଣ ରହିଗଲୁ ସେନେ। ସେନେ ସବେ ଯାକେ 10ଟା 12ଟା ପୁଲିସ ମାନେ, ମାଇଝି ପୁଲିସ, ଲେଡ଼ିସ୍ ପୁଲିସ ସବେ ଆସିଲେ, ଆମକୁ ଛେକିଦେଲେ, ପେଲେଇ ଦେଲେ। ସେଟା ଖାତିର ନି କରି କରି ଆମେ ବସଲୁ, ଆମେ ଜବାବ ମାଗଲୁ। ଜବାବ ଯେତେବେଲେ ମାଗଲୁ ସେତେବେଲେ କହିଲେ କି ତମର ଖେତେ ମାଟି ପଡ଼ିଛେ ଯେ ତୁଇ ଆଇଛୁ ବୋଇଲେ ମତେ। ହେଲେ ମୁଇଁ କହିଲି କି ଆମର ଖେତେ ଧାନ ଗୁଣ୍ଡା ହେଇଥିଲା, ଏତ୍କି ଲେଖା ଗଜା ହେଇଥିଲା ନା, ଆଉ ମାଟି ପକା ହେଇଛି, ସେଥିର୍ଲାଗି ଆଇଛୁ ଆଜ୍ଞା, ଆମର ନ୍ୟାୟ କର, ଆମକୁ ବିଚାର ଦିଅ, ଆମେ ଗାଲି ଲାଗି ନେଇ ଆସି ତମର ପାଖ।
ଦରକାର କାହିଁ ସରିଲା ଜାଣିପାରବା।
ଏଇ ତାର ଏଇ ସେ ଯେନ୍ ଚାଲୁ ଅଛି ନା, ଏ ତାର ତୋରା ଅଛି, କାଲି ପାଟି ଦେଇଛି।
ଆଉ ତପନ ମହାନ୍ତି ଦେଖ, ଦାଏଁ ଦାଏଁ ପ୍ରମୋସନ୍ ହଉଛି ଥିଲି। ଏ ଝାରସୁଗୁଡ଼ା ଏସ୍ପି ହେଇକିରି ଯିବା। ଆଉ ଫେର୍ ହ୍ୟାଲୋ।
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।